ସଂକଳ୍ପ ଆମର 29 ବର୍ଷ ଆଜି ଅତିବାହିତ ହେଉଛି, ଆମେ ପାଳନ କରୁଛୁ ପ୍ରତିଷ୍ଠା ବିଜୁ ଜନତା ଦଳର। ବିଜୁବାବୁଙ୍କର ଆଦର୍ଶରେ, ବିଜୁବାବୁଙ୍କ ନାଁରେ ଦଳ ପ୍ରତିଷ୍ଠା ହେଲା। ନବୀନ ବାବୁ ସୁପ୍ରିମୋ ଯିଏକି ସଭାପତି ହେଲେ ଏବଂ 5ଟା ଟର୍ମ ବିତିଗଲା। ଏବେ ଶାସନରୁ ଆମେ ଦୂରେଇ ଅଛୁ। ଏ ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ଏତିକି ନେଲୁ, ଆମେ ବିଫଳତା କ'ଣ କରିଛନ୍ତି ବିଜେପି ସରକାର ନୂଆ ଆସିଲା ପରେ ଡବଲ ଇଞ୍ଜିନ୍ ସରକାରରେ, ଏବଂ ଆମର ସଫଳତା କ'ଣ ଥିଲା ବିଜୁ ଜନତା ଦଳର, ତାକୁ ଆମେ ଆଜି ବ୍ୟାଖ୍ୟା କଲୁ ଲୋକଙ୍କ ଆଗରେ। ଏବଂ ଲୋକଙ୍କ ମନ ଭିତରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଶଙ୍ଖ ଚିହ୍ନ ଅଛି। ଏବଂ କିଛି ସମୟରେ ଲୋକ ଭୁଲ ଭଟକା କରିଛନ୍ତି, ଯେଉଁଟାକି ଆମେ ସରକାରରୁ ଦୂରେଇ ଅଛୁ। କିନ୍ତୁ ଏବେ ମୁଁ ବି କହିବି, ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି। ଆଗାମୀ ଦିନରେ ତ୍ରିସ୍ତର ପଞ୍ଚାୟତରେ ୟା ଜବାବ ଲୋକ ପାଇବେ, ସରକାର ପାଇବେ। ଏବଂ ପୁଣି ନବୀନ ବାବୁ ଆଜି ଗୋଟେ ଭୁବନେଶ୍ୱରରେ ଭାଷଣ କହୁଥିଲେ ଯେ ଯିଏ ନିଜେ ସଭାପତି କହୁଛନ୍ତି ବିଜୁ ଜନତା ଦଳ ଅଛି, ରହିବ, ସେ 100 ବର୍ଷ ରହିବ।
ତେବେ ଦଳର
ଶୁଣନ୍ତୁ ଆଜ୍ଞା, ୟା ବିଗତ ଦିନରେ ଦଳ ବିରୋଧୀ ମନ୍ତବ୍ୟ ଯେଉଁମାନେ ଦେଇଛନ୍ତି ତାଙ୍କୁ ଏକ୍ସପ୍ଲେନେସନ୍ ମାଗିଲା ପରେ ମାନ୍ୟବର ସୁପ୍ରିମୋ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ସସ୍ପେଣ୍ଡ ବି କରିଛନ୍ତି। ବିଗତ ଦିନରେ ଆପଣମାନେ ଦେଖିଛନ୍ତି ଏବଂ ମୁଁ ତା ଉପରକୁ ଯିବି ନାହିଁ। ମୋ କହିବା ଅର୍ଥ, ଯେଉଁମାନେ ଦଳରେ ରହୁଛନ୍ତି, ଦଳରେ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ରହିଛି, ସେ ମାନ୍ୟବର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯାଇକିନି ନିଜେ ବି କହିପାରିବେ ଯେ ଦଳର ଭଲ ପାଇଁ ଆମେ ଏଇଟା ଚାହୁଁଛୁ, ଏଇଟା କଲେ ଭଲ ହେବ।
ଆଚ୍ଛା, ଢେଙ୍କାନାଳ ଜିଲ୍ଲାରେ
ଦଳ ଅଲରେଡ଼ି ଜିଲ୍ଲାସ୍ତରୀୟ ମିଟିଂ କରିବା ପାଇଁ ଯେଉଁମାନେ ଆମର ଥିଲେ କିଛି ନେତା ସେଥିରୁ ବାହାରି ଯାଇଛନ୍ତି ଏବଂ କିଛି ନେତା ବହିଷ୍କୃତ ହୋଇଛନ୍ତି। ଏବଂ ତାପରେ ଆମର ସାଙ୍ଗଠନିକ ଡିକ୍ଲାର ହେବ ଏଇ 2-3 ଦିନ ଭିତରେ। ତାପରେ ଜିଲ୍ଲାର ସାଙ୍ଗଠନିକ ବୈଠକ ନିଶ୍ଚିତ ଭାବରେ ହେବ।
ପଞ୍ଚାୟତ ନିର୍ବାଚନ କେମିତି ଲଢ଼ିବ ଦଳ?
ପଞ୍ଚାୟତ ନିର୍ବାଚନରେ ସେ ଗୋଟିଏ ତ ନେତା ଆମର ନବୀନ ବାବୁ, ଆଉ ଚିହ୍ନ ଶଙ୍ଖ ଚିହ୍ନ, ତାକୁ ଆଧାର କରି ଆମେ ଲଢ଼ିବୁ। ନବୀନ ବାବୁଙ୍କର ସଫଳତାକୁ ଆଧାର କରି ଲଢ଼ିବୁ।
ଭଲ ପ୍ରଦର୍ଶନ କରିବ ବୋଲି ଆଶା?
ଆପଣମାନେ ତ ନିଶ୍ଚିତ ଭାବରେ ଜାଣୁଥିବେ ଲୋକଙ୍କ ମତ କ'ଣ ଏବଂ ଭଲ ପ୍ରଦର୍ଶନ ହେବ।